ତ ବାରବାଟୀ ଟି20କୁ ମଝିରେ ଆଉ ମାତ୍ର 3 ଦିନ। ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକା। ଆସନ୍ତାକାଲିଠାରୁ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ଟିକେଟ୍ ମିଳିବ। କାଲି ଏବଂ ଶୁକ୍ରବାର 2 ଦିନ କାଉଣ୍ଟରରୁ ଟିକେଟ୍ ବିକ୍ରି ହେବ। ଏଥର 12ଟି ଟିକେଟ୍ କାଉଣ୍ଟର କରାଯାଇଛି। ଗ୍ୟାଲେରୀ ଟିକେଟ୍ ପାଇଁ 10ଟି କାଉଣ୍ଟର ଏବଂ 5000 ଟଙ୍କାରୁ ଅଧିକ ଦାମର ଟିକେଟ୍ ପାଇଁ ଦୁଇଟି କାଉଣ୍ଟର ଖୋଲାଯିବ। ପ୍ରତି ଦର୍ଶକ କାଉଣ୍ଟରରୁ ନିଜ ପରିଚୟ ପତ୍ର ଦେଖାଇ ଦୁଇଟି ଟିକେଟ୍ ନେଇପାରିବେ। ଜଣେ ବ୍ୟକ୍ତି ଦୁଇଟି ଟିକେଟ୍ ନେଇପାରିବେ। ଏପଟେ ଆଜି ଶେଷ ହେବ ଅନୁବନ୍ଧିତ ସଂଘଗୁଡ଼ିକ ପାଇଁ ଟିକେଟ୍ ବିକ୍ରି ପ୍ରକ୍ରିୟା। ଅନଲାଇନ୍ ବୁକ୍ ହୋଇଥିବା 5000 ଟିକେଟ୍ କାଲିଠୁ ମିଳିବ। 9ରୁ 12 ତାରିଖ ପର୍ଯ୍ୟନ୍ତ ସ୍ଲିପ୍ ଦେଖାଇ ଅନଲାଇନ୍ ଟିକେଟ୍ ନେଇହେବ। ଏଥିପାଇଁ କେମ୍ବ୍ରିଜ୍ ସ୍କୁଲ ଏବଂ ଖ୍ରୀଷ୍ଟ କଲେଜେଟ୍ ସ୍କୁଲରେ ତିନିଟି ଲେଖାଏଁ କାଉଣ୍ଟର କରାଯାଇଛି। ସ୍ୱତନ୍ତ୍ର ଭାବେ ଦୁଇଟି କାଉଣ୍ଟରକୁ ମହିଳାମାନଙ୍କ ପାଇଁ ପ୍ରସ୍ତୁତ ରଖାଯାଇଛି। ସମସ୍ତ ଟିକେଟ୍ କାଉଣ୍ଟର ସିସିଟିଭି ନଜରରେ ରହିବ। ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ ହେବେ। ପ୍ରାୟ 10 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ବରିଷ୍ଠ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ବର୍ଷା ହେଲେ ପିଚ୍ ଏବଂ ପଡ଼ିଆକୁ ଆବୃତ କରିବା ପାଇଁ ଉଦ୍ଦିଷ୍ଟ ସୁପର କଭରର ବ୍ୟବହାର ପାଇଁ କୋଲକାତାରୁ ଏକ ବିଶେଷଜ୍ଞ ଟିମ୍ ଆସିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ସିଏବି ତଥା ବିସିସିଆଇର ପୂର୍ବାଞ୍ଚଳ ମୁଖ୍ୟ କ୍ୟୁରେଟର ସୁଜନ ମୁଖାର୍ଜୀ ଏବଂ ଇଡେନ୍ ଗାର୍ଡେନ୍ସର ପୂର୍ବାଞ୍ଚଳ ମୁଖ୍ୟ କ୍ୟୁରେଟର ସଜନ ମୁଖାର୍ଜୀଙ୍କ ସମେତ ଇଡେନ୍ ଗାର୍ଡେନରେ କାର୍ଯ୍ୟରତ 40 ଜଣ ଗ୍ରାଉଣ୍ଡସମ୍ୟାନ୍।
ସର୍ଭେ ହେଉଛି और ଦେଖାଯାଉଛି କେଉଁ କେଉଁ ଜାଗାରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଦିଆଯିବ। ଯେହେତୁ ପ୍ଲେୟର୍ସ ଆସିକି ଏଠି ରହିବେ, ଆମେ ସିକ୍ୟୁରିଟି କେମିତି ଦେବାର ଅଛି और ଷ୍ଟ୍ରିକ୍ଟଲି ଆମେ ଏକ୍ସେସ୍ କଣ୍ଟ୍ରୋଲ କେଉଁ ହିସାବରେ କରିପାରିବୁ, ସେଇଟା ଦେଖାଯାଉଛି। ଆଉ କେଉଁ କେଉଁ ଜାଗାରେ ଆମର ଲୋକ ଲାଗିବେ, ପୁରା ବୁଲିକି ଆମେ ଟିକେ ଆଇଡ଼ିଆ ନେଉଛୁ और କେଉଁଠି କେଉଁ ପ୍ରକାରର ଆରେଞ୍ଜମେଣ୍ଟ କରିବାର ଅଛି, ଯେଉଁକି ଆମେ ପୁରା ସିକ୍ୟୁରିଟି ଫୁଲ୍ ପ୍ରୁଫ୍ ରଖିପାରିବୁ, ସେସବୁ ଆରେଞ୍ଜମେଣ୍ଟ ଆଜି ଦେଖାଯାଉଛି। ଟୋଟାଲ 21 ପ୍ଲାଟୁନ୍ର ଆରେଞ୍ଜମେଣ୍ଟ ଆମ ତରଫରୁ ଆମେ ରଖିକି ଚାଲୁଛୁ। ଆଉ ତା ସହିତ ଆମର ଅଫିସର ସିନିୟର ଯେତେ ଅଛନ୍ତି, ଇନ୍ସପେକ୍ଟର୍ସ ଆଣ୍ଡ ଅଦର୍ସ, ସମସ୍ତେ ରହିକି ଆରେଞ୍ଜମେଣ୍ଟକୁ ଏନ୍ସୋର କରିବେ। ବାଇ ରୋଡ ଯେବେ ପ୍ଲେୟର୍ସ ଯିବେ, ଆମର କାରକେଡ୍ ଯିବ, ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ କରାଯାଇଛି। ପ୍ରତ୍ୟେକ ଯେଉଁ ଇମ୍ପୋର୍ଟାଣ୍ଟ ଜାଗା ଅଛି, ସେଠି ବ୍ୟାରିକେଡ଼ିଂ କରାଯାଇଛି और ଟୋଟାଲ ଆମେ ଏକ୍ସେସ୍ କଣ୍ଟ୍ରୋଲ ରଖିବୁ। ଆଉ ପବ୍ଲିକ କୁ ସମସ୍ତଙ୍କୁ କେମିତି କଣ୍ଟ୍ରୋଲ କରାଯିବ, ଯେଉଁ ଲୋକ ରହିବେ, ସେସବୁ ଆରେଞ୍ଜମେଣ୍ଟ ଆମ ତରଫରୁ ଆମେ ଡିଟେଲ ପ୍ଲାନିଂ କରୁଛୁ।
ଏ ସମ୍ପର୍କିତ ଆଲୋଚନା ପାଇଁ, ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ଜୟ ମହାନ୍ତି ଏବଂ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ସବିଶେଷ ଉଭୟଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଯିବା ଜୟଙ୍କ ପାଖକୁ। ଜୟ, କାଲିଠାରୁ କାଉଣ୍ଟରରେ ଟିକେଟ୍ ମିଳିବ, କେମିତି ବ୍ୟବସ୍ଥା କରାଯାଇଛି ଇଏ ତ ଜାଣିବୁ ଆପଣଙ୍କ ଠାରୁ। ଏବଂ ଏବେ ଯେତେବେଳେ ଖବର ଆସୁଛି କେଏଲ୍ ରାହୁଲ ଖେଳିବେ ନାହିଁ, ଇଏ ନିଶ୍ଚିତ ଭାବରେ ଦର୍ଶକଙ୍କ ପାଇଁ ଏକ ଚିନ୍ତାଜନକ କଥା ହୋଇପାରେ, ଦର୍ଶକମାନଙ୍କ ପାଇଁ ଏକ ଝଟକା ହୋଇପାରେ, କିନ୍ତୁ ଉତ୍କଣ୍ଠା କମି ନଥିବ। ବାରବାଟୀକୁ ନେଇ ଏବେ ବି ସେ ଉତ୍କଣ୍ଠା ରହିଥିବ ନିଶ୍ଚିତ ଭାବରେ।
ଦେଖନ୍ତୁ, ଉତ୍ସାହ ଉତ୍କଣ୍ଠା କେବେ ହେଲେ କଟକିଆଙ୍କର କମେ ନାହିଁ ଏବଂ କଟକରେ ଯେଉଁ ଯୁବଗୋଷ୍ଠୀ ଅଛନ୍ତି, ଯେଉଁମାନେ କ୍ରିକେଟକୁ ଭଲ ପାଇ ଆସୁଛନ୍ତି ଅନେକ ବର୍ଷ ଧରି, ଏବଂ ଏଥିରେ ସେମାନେ ଆପଣ ଯଦି ଦେଖିବେ, ଆଉ 3 ଦିନ ମଝିରେ ରହିଲା, କିନ୍ତୁ ୟା ଭିତରେ ଏ ଯେଉଁ ବାଉନ ବଜାର 53 ଗଳିରେ ଆମେ ଦେଖୁଛୁ, ଚା ଦୋକାନର ଖଟି ହଉ, ଛକ ହଉ, ସବୁଠି ଚର୍ଚ୍ଚା ଗୋଟେ ଅଙ୍କ କଷା ଆରମ୍ଭ ହୋଇଗଲାଣି। ସାଉଥ ଆଫ୍ରିକା ଟିମ୍ରେ କେଉଁ କେଉଁମାନେ ଅଛନ୍ତି, କାହାର କାହାର ବ୍ୟାଟିଂ ବୋଲିଂ ଲାଇନ୍ ଅପ୍ ଭଲ ଅଛି, କିଏ ଫିଲ୍ଡିଂରେ ଭଲ, ଇଣ୍ଡିଆନ୍ ଟିମ୍ରେ କିଏ ଅଛନ୍ତି, ଇଣ୍ଡିଆ ଟିମ୍ରେ କିଏ, କାହାର କାହା ସହିତ ଟକ୍କର କେମିତି କ'ଣ ହେବ, ଏସବୁ ଗଣିତ ଅଙ୍କ କଷା ଚାଲିଲାଣି। ଷ୍ଟାଡିୟମର ପ୍ରସ୍ତୁତି ଏପଟେ ଆଗେଇ ଚାଲିଛି ଏବଂ ଯେତେବେଳେ ଏଠି ଖେଳ ଆରମ୍ଭ ହୁଏ, ତା ପୂର୍ବରୁ ଏଠି କଟକ ସହର ତାର ତାତି ଏଠି ଅନୁଭବ ହୁଏ, ଯେଉଁ ମ୍ୟାଚ୍ର ତାତି। ଏବଂ ସେଟା ଆସନ୍ତାକାଲି ଯେଉଁ ଟିକେଟ୍ କାଉଣ୍ଟର ରହିଛି, ଅଫଲାଇନ୍ ଟିକେଟ୍ କାଉଣ୍ଟର ସାଧାରଣ ଦର୍ଶକଙ୍କ ପାଇଁ ଯେତେବେଳେ ଖୋଲିବ, ସେ ତାତି ସମସ୍ତେ ଅନୁଭବ କରି। ଆମ ସହିତ ଓଡ଼ିଶା କ୍ରିକେଟ ଆସୋସିଏସନର ପ୍ରିନ୍ସିପାଲ କନସଲଟାଣ୍ଟ ଅଛନ୍ତି ଇଞ୍ଜିନିୟର ବିଷ୍ଣୁପ୍ରସାଦ ମହାପାତ୍ର। ସାର୍, ଟିକେ ଆପଣଙ୍କଠୁ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, କାଉଣ୍ଟରକୁ ନେଇ କେମିତି ସଜବାଜ ଆପଣ ହେଇଛନ୍ତି? ଆଜି ରାତିରୁ ଯାହା ଚର୍ଚ୍ଚା ହେଉଛି, କିଛି ଲୋକ ମଧ୍ୟ ସେଠି ଛିଡ଼ା ହେଲେଣି, ବୋଧହୁଏ ସେମାନେ ଆଜି ରାତିରୁ ହିଁ ଲାଇନ୍ ଲଗେଇବେ।
କାଉଣ୍ଟର ନେଇ ଆମେ ବହୁତ ବ୍ୟବସ୍ଥା କରିଛୁ। ସେଥିପାଇଁ ଆମେ PHD ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ସେମାନେ ପାଣିର ବ୍ୟବସ୍ଥା କରିଛନ୍ତି, ମ୍ୟୁନିସିପାଲିଟି ଶୌଚାଳୟର ବ୍ୟବସ୍ଥା କରିଛି, ଆମେ ନିଜେ ବି ଓସିଏ ତରଫରୁ ଶୌଚାଳୟର ବ୍ୟବସ୍ଥା କରିଛୁ। ଆମେ 7+2 ନଅଟି କାଉଣ୍ଟର ଖୋଲିବୁ। ସେଥିରୁ ଦୁଇଟି କାଉଣ୍ଟର ଲେଡ଼ିଜ୍ ପାଇଁ ରହିବ, ପରମାନେଣ୍ଟ କାଉଣ୍ଟର। ଆଉ ଆମେ ତିନିଟା ବିଲ୍ଡିଂ ଆଣିଛୁ, ଷ୍ଟିଲ୍ ବିଲ୍ଡିଂ, ସେଥିରେ ସାତଟା କାଉଣ୍ଟର ରହିବ। ଦୁଇଟି କାଉଣ୍ଟର ହର୍ସ ଗେଟ୍ ପଟେ ହାଇ ଭ୍ୟାଲ୍ୟୁ ଟିକେଟ୍ ବିକ୍ରି ହେବ, ଆଉ ପାଞ୍ଚଟା କାଉଣ୍ଟର ଛତିଶଗଡ଼ ପଛରେ ସେଟା ଲୋ ଭ୍ୟାଲ୍ୟୁ ଟିକେଟ୍ ବିକ୍ରି ହେବ।
ସାର୍, ଲାଇନ୍ ବୋଧ ହୁଏ ଆଜିଠୁ ବିଳମ୍ବିତ ରାତିରୁ ଲାଗିବା ଷ୍ଟାର୍ଟ ହେଇଯିବ।
କମିଶନରେଟ୍ ପୁଲିସର ବି ଆରେଞ୍ଜମେଣ୍ଟ ସେଠି ରହିବ। କାଲି କେମିତି ଆପଣ ଭାବୁଛନ୍ତି ଏ 2 ଦିନ ଭିତରେ ସେଠି ଜିନିଷକୁ ମ୍ୟାନେଜ କରିବା ପାଇଁ କେମିତି କ'ଣ ସିସିଟିଭି ଫିସିଟିଭି ଲାଗିଛି?
ମୁଁ ତ ଭାବୁଛି 2 ଦିନ ନ ଲାଗିପାରେ, କାରଣ ବହୁତ କମ୍ ସମୟ ଭିତରେ ଅନଲାଇନ୍ ହେଇଗଲା। ସେମିତି ଅଫଲାଇନ୍ ବି ମୁଁ ଭାବୁଛି ବହୁତ କମ୍ ସମୟ ଭିତରେ ହେଇଯିବ, କାରଣ ଯେତେବେଳେ ଆମର 9ଟା କାଉଣ୍ଟର ହେଲାଣି, ସେତେବେଳେ ବହୁତ କମ୍ ସମୟ ଭିତରେ ହେଇଯିବ। ଆଉ ସେ କମ୍ ସମୟ ପାଇଁ ସିସିଟିଭି ବ୍ୟବସ୍ଥା ଅଛି, ଆମ୍ବୁଲାନ୍ସର ସନଷ୍ଟ୍ରୋକ୍ ପାଇଁ ବି ବ୍ୟବସ୍ଥା ଅଛି। ଆଉ ଆମେ କିଛି ଷ୍ଟିଲ୍ ବ୍ୟାରିକେଡ଼ କରିଛୁ, ସେଇଟା ବି ଲୋକମାନଙ୍କୁ ବ୍ୟବସ୍ଥିତ ଭାବରେ କାଉଣ୍ଟର ପର୍ଯ୍ୟନ୍ତ ନେଇଯିବ।
ସାର୍, ଫାୟାର ବଲ୍ର ଯେଉଁ କନସେପ୍ଟ ରହିଛି, କେମିତି ସେଇଟା କାମ କରେ, କେମିତି କ'ଣ ତାର ଅପରେସନଟା କେମିତି?
ଆମେ ଓସିଏ ପ୍ରଥମ ଥର ପାଇଁ ଫାୟାର ବଲ୍ର ବ୍ୟବସ୍ଥା କରିଛୁ। ଫାୟାର ବଲ୍ ଏକ ଏକ୍ସଟିଂଗୁଇସର, ଯାହାକି ଆପଣ ଦୂରରୁ ଥାଇ ଫାୟାର ଉପରେ ଫୋପାଡ଼ି ଦେଇପାରିବେ। ଫୋପାଡ଼ି ଦେଲା ପରେ ତାର ଅପର ସର୍ଫେସଟା ମେଲ୍ଟ ହେଇଗଲା ପରେ ସେ ବର୍ଷ୍ଟ କରେ। ତା ଭିତରୁ ଫାୟାର ଏକ୍ସଟିଂଗୁଇସିଂ ପାଉଡ଼ର ବାହାରିକି ଫାୟାରଟାକୁ ଲିଭେଇ ଦେଇଥାଏ। ସେଇଥିରୁ ଆମେ 60ଟି ଫାୟାର ବଲ୍ ଆଣୁଛୁ।
ସାର୍, ଏଇ ଯେଉଁ କଭର ଆମେ ଦେଖୁଛୁ ଆମ ପଛରେ ପଡ଼ିଛି, ସାର୍, ଏଇ କଭର ଆସିଛି ୟୁନାଇଟେଡ୍ କିଙ୍ଗଡମ୍ରୁ। ୟାର ଅଭ୍ୟାସ ସବୁ ସରିଗଲାଣି, ୟାକୁ ପକେଇବା କାଢ଼ିବା?
ହଁ, ଏଇ କଭରଟି ଆକ୍ଚୁଆଲି ଆପଣଙ୍କ ମିଡ଼ିଆରେ ଯେଉଁ ହୋଭର କଭର ଥିଲା, ଏଇଟା ହୋଭର କଭର ନୁହଁ, ଏଇଟା ହେଉଛି ଫୁଲ୍ ଗ୍ରାଉଣ୍ଡ କଭର। ଏଇଟା ଆମେ ଲଣ୍ଡନରୁ ମଗେଇଛୁ। ଆ ପାଇଁ ଏବେ ଆଜି ୱେଟ୍ ତିଆରି ଚାଲିଛି କଂକ୍ରିଟ୍ ବ୍ଲକରେ। ଆ ପାଇଁ ପକେଇବା ଆଉ କାଢ଼ିବା ପାଇଁ 60 ଜଣ ଟ୍ରେଣ୍ଡ ଲୋକମାନେ ଆସିଛନ୍ତି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ଏବଂ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କନସଲଟାଣ୍ଟ ଥିଲେ ଓଡ଼ିଶା କ୍ରିକେଟ ଆସୋସିଏସନର ଏବଂ ପୁରା ପ୍ରସ୍ତୁତି ଗୋଟେ ପ୍ରକାର ଜୋରସୋର ଆଗେଇ ଚାଲିଛି। ଆପଣ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା ଏବଂ ଯାହା ଯାହା ବ୍ୟବସ୍ଥା ରହିଛି, ଆନୁଷଙ୍ଗିକ ବ୍ୟବସ୍ଥା ସବୁ କିଛି କରାଯାଉଛି। ବାସ୍ତବରେ ଆସନ୍ତା କାଲିଠାରୁ ଏଇ ଯୋଉ କ୍ରିକେଟ
ବିଲକୁଲ ଜୟ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କାଲିଠୁ କାଉଣ୍ଟରରେ ଟିକେଟ୍ ମିଳିବ ଏବଂ ଲୋକେ କେମିତି, ଦର୍ଶକ କେମିତି ସୁରୁଖୁରୁରେ ଟିକେଟ୍ ସଂଗ୍ରହ କରିପାରିବେ ସେ ନେଇ ତମାମ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି, କଟକରୁ ଯୋଡ଼ି ହୋଇଥିଲା ଆମ ସହିତ, ସିଧାସଳଖ ଭାବେ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।